ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ନୂଆ ବର୍ଷରେ ଆସିଥିଲି ଭଗାମୁଣ୍ଡା ହାଟ, ଆପଣଙ୍କୁ ଦେଖେଇଥିଲି। ସେତେବେଳେ ହାଟ ଏତେ ଖୋଲା ନଥିଲା। ଆଜି ପୁଣି ଥରେ ସେ ହାଟକୁ ଆଇଛି, ଦେଖିପାରୁଥିବେ। ମୁଁ ଯେତେବେଳେ ଘଟଗାଁ ମାଆଙ୍କ ଦର୍ଶନ କରିକି ଆସିଥିଲି ହାଟକୁ। ଆଉ ହାଟରେ ତ ସେତେବେଳେ ଏତେ ଖୋଲା ନଥିଲା ସକାଳୁ, ଏବେ ହାଟ ଖୋଲିଗଲାଣି, ଦେଖିପାରୁଥିବେ। ଆଜି ହାଟ ପ୍ରବଳ ଭିଡ଼ ଅଛି। ମୁଁ ଆପଣଙ୍କୁ ଦେଖେଇବି ହାଟ ଭିତରକୁ ଯାଇକି, ଦେଖିପାରୁଥିବେ। ଏବେ ହାଟ ଭିତରକୁ ଯିବା, ଦେଖିପାରୁଥିବେ ଏଇଟା ହେଉଛି ହାଟ। ହାଟ ଭିତରକୁ ନେଇକି ଯାଉଛି ଆପଣଙ୍କୁ। ପ୍ରଥମରୁ ଗଲାବେଳେ ଦେଖିପାରୁଥିବେ, ଏ ଦେଖିପାରୁଥିବେ, ଇଏ ହେଉଛି ଭଗାମୁଣ୍ଡା ହାଟ। ଏପଟେ ହେଉଛି ମାନେ ପରିବା ଫରିବା ବିକ୍ରି ହେଉଛି ଏପଟରେ। ଏଇଟା ହେଉଛି ସାମ୍ନାରେ ମହିଳା କୃଷକ ବଜାର, ଦେଖିପାରୁଥିବେ। ଏଇଟା ହେଉଛି କୁକୁଡ଼ା ହାଟଟା, ଦେଖିପାରୁଥିବେ। ଇଏ ହେଉଛି କୁକୁଡ଼ା ହାଟ। ଆଜି କୁକୁଡ଼ା ହାଟ ପ୍ରବଳ ଭିଡ଼, ଆପଣଙ୍କୁ ଦେଖେଇବି ଦୂରରୁ। ଦେଖିପାରୁଥିବେ, ଇଏ ହେଉଛି ଭଗାମୁଣ୍ଡା ହାଟ। ଇଏ କୁକୁଡ଼ା ହାଟ ଭିତରେ ମୁଁ ଯାଉଛି। 4500। ସିଏ କେତେ? 3500। ଏଇଟା ଉପରଟା କେତେ ରେଟ୍ ମଉସା? ରେଟ୍
ରେଟ୍ 1700 କରିଛି ଭାଇ, ଏଇଟା 1700।
ଆପଣଙ୍କର କେତେ ରେଟ୍? 5.5।
ନାଇଁ ଭାଇ, ଏତେ ଦେଇ ହବନି। ନାଇଁ ଭାଇ, ନାଇଁ, କଣ କରିବା ଭାଇ, ମୁଁ ସେଇ 50 ଟଙ୍କା ଲାଗି ସବୁ ଜାଣିଛ।
ଭାଇ, କେତେ ରେଟ୍ ଏଇଟା? 4500। ଦେଖିପାରୁଥିବେ ଏସବୁ ହାଟରେ କେମିତି ସବୁ ଲୁଗା ସବୁ ବିକ୍ରି ହେଉଛି, ଡ୍ରେସ୍ ବିକ୍ରି ହେଉଛି। ସେଟା ମାଉସୀ, ସେଟା କ'ଣ ଶୁଖୁଆ? ଓହୋ। ଦେଖିପାରୁଥିବେ ହାଟରେ ବହୁତ ପ୍ରକାରର ଡ୍ରେସ୍ ଦୋକାନ ବି ଆସିଛି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ। ଏଇ ହାଟରେ ସବୁ ପ୍ରକାରର ଜିନିଷ ଆପଣ ପାଇବେ। ପୁରା ଦେଖିପାରୁଥିବେ ଏସବୁ ଜାଲ ସବୁ, ଏସବୁ ଜାଲ ଆଜ୍ଞା, ଜାଲ। ଏ କ'ଣ ରେଟ୍? 180 ଟଙ୍କା। ଏଇ ଯେଉଁ କରାଣ୍ଡି ଜାଲଟା ନାଇଁ କି?
ଏଇଟା ନେ।
ଏଇଟା କେତେ କହିଲା?
25।
2500।
ଗଞ୍ଜାଟା ଅଛି ମାନେ ଛିଡ଼ା କରେଇଦଉନି।
ଶୁଖୁଆ ସହିତ ବିଭିନ୍ନ ପ୍ରକାରର ଦେଖିପାରୁଥିବେ। ଏପଟେ ଶୁଖୁଆ ବି ଅଛି, ମାଛ ବି, ବିଭିନ୍ନ ପ୍ରକାର ମାଛ ବି ଅଛି। ଦେଖିପାରୁଥିବେ ଏସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏସବୁ ନିଜ ହାତ ତିଆରି ଏମାନେ ସବୁ ଆଣିକି ବିକୁଛନ୍ତି ହାତରେ ଚୁରିକି, ଦେଖିପାରୁଥିବେ। ଆଉ ଏପଟେ ରସି ବି, ଦଉଡ଼ି ସବୁ ଜିନିଷ ମିଳୁଛି। ଆଉ ଏପଟରେ ଦେଖିପାରୁଥିବେ ଚେରମୂଳି ସବୁ ମିଳୁଛି।
ଦେଖିପାରୁଥିବେ, ହାଟରେ ବହୁତ ଜିନିଷ, ଯାହା ଖୋଜିବେ ହାଟରେ ସବୁ ଜିନିଷ ଅଛି। ଦେଖିପାରୁଥିବେ ଆପଣ ବଜାର ଟାଉନ୍ ମାନଙ୍କରେ, ଦୋକାନ ମାନଙ୍କରେ ପାଇବେ ଚୁଡ଼ି ଫୁଡ଼ି ଏଠି, କିନ୍ତୁ ହାଟରେ ଆପଣ ଦେଖିବାକୁ ପାଇବେ ସେ ଜିନିଷ ସବୁ। ଲେଡ଼ିଜ୍ କର୍ଣ୍ଣର ଯେଉଁଟା ହାଟରେ ଆପଣ ପାଇବେ ଚୁଡ଼ିଠୁ ଆରମ୍ଭ କରି ସବୁ ଜିନିଷ ଆପଣ ବଜାର ଟାଉନରେ ପାଇବେ ଦୋକାନ ମାନଙ୍କରେ, କିନ୍ତୁ ହାଟରେ ଏସବୁ ମିଳୁଛି। ଏଠି ବିଭିନ୍ନ ପ୍ରକାରର ଜିନିଷ ଏଠି ହାଟରେ ମିଳୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲା ବାଟରେ ଦେଖିଲି ମଉସା ଜଣେ ଛେଳି ତାଙ୍କର ଯାଉଛନ୍ତି। ଦେଖିପାରୁଥିବେ, ସବୁ ଦେଶୀ ଛେଳି। ଦେଖିପାରୁଥିବେ, ସବୁ ଦେଶୀ ଛେଳି। ଆଜ୍ଞା, କ'ଣ ଫାର୍ମ କରି ରଖିଛନ୍ତି ଛେଳି? କେଉଁଠି କେଉଁଠି ଘର ଆଜ୍ଞା?
ଘରେ ରଖ। ଖଡ଼ିବାରି।
ଖଡ଼ିବାଳି। ହଁ, ଚାଷ କରୁଛନ୍ତି ଦେଶୀ ଛେଳି?
ହଁ, ରଖିଛୁ।
ଚରଉଛ ପୁରା ଜଙ୍ଗଲରେ। ଆଜ୍ଞା। ହଁ, କେତେଟା ରଖିଛନ୍ତି ଆଜ୍ଞା?
ଅଛନ୍ତି, ମୋର ଅଛନ୍ତି 60ଟା।
60ଟା। କେତେଟାରୁ ଷ୍ଟାର୍ଟ କରିଥିଲେ?
ଏ ଗୋଟେ ଦିଟା ରଖିଛୁ।
ଗୋଟେ ଦୁଇଟାରୁ 60ଟା ହେଲେଣି। ଭଲ ଆଉ ଜଙ୍ଗଲରେ ପୁରା ଜଙ୍ଗଲ ପଟରେ ରହିଲେ ଟିକେ ଭଲ ଆଉ। ଦେଖିପାରୁଥିବେ, ମୁଁ ବାଟରୁ ଫେରିଲା ବେଳେ ଦେଖିଲି ସାର୍ଙ୍କର, ଦେଖିପାରୁଥିବେ, ରଖିଛନ୍ତି ଛେଳି ବହୁତ ସଂଖ୍ୟାରେ। ସେ ଜଙ୍ଗଲରେ ଚରୁଛନ୍ତି। କ'ଣ ହେଲା? ଇଏ କୁକୁର ବି ଆପଣଙ୍କର ବୋଧେ? ଆଉ ଇଏ ବି ପୁରା ଛେଳିମାନଙ୍କ ସହିତ ବୁଲୁଛନ୍ତି। ଆଉ କ'ଣ, ପୁରା ଜଙ୍ଗଲରେ ଛାଡ଼ୁଛନ୍ତି, ପୁରା ଯାଉଛନ୍ତି ନା ଘରକୁ ସବୁ ବାହାରିକି? ନା, ମାନେ ପଶି ଯାଉନାହାନ୍ତି ନା ଇଆଡ଼େ ସିଆଡ଼େ କୁଆଡ଼େ?
ନାଇଁ, ଚରି ଚରି ଫେରି ସନ୍ଧ୍ୟା ହେଲେ ଘରକୁ ଫେରିବୁ।
ଆଜ୍ଞା। ମୁଁ ଯାଇଥିଲି ଭଗାମୁଣ୍ଡା ହାଟ। ଆଉ ହଉ ତାହେଲେ ଆଜ୍ଞା। ସେପଟେ ବି ଭାଇ କିଏ ରଖିଛନ୍ତି ବୋଧେ ସେ?
ସେଗା ବି ସେ ଖଡ଼ିବାରି ଛେଳି।
ଓହୋ, ସେପଟରେ। ମୁଁ ଭଗାମୁଣ୍ଡାରୁ ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ଭଗାମୁଣ୍ଡାରୁ ଆସିଲା, ହାଟରୁ ଆସିଲା ବେଳେ ବାଟରେ ଦେଖିଲି ଜଙ୍ଗଲ ପାଖରେ ଜଣେ ଭାଇମାନେ କିଛି ତାଙ୍କ ଛେଳି ରଖିଛନ୍ତି, ସେ ଚରଉଥିଲେ ସେଠି ଜଙ୍ଗଲରେ। ମୁଁ ତାଙ୍କୁ ଦେଖ ମାନେ ପଚାରିଲି କ'ଣ କେତେ ଛେଳିରୁ କରିଛନ୍ତି। ଆଉ ଭାଇମାନେ ଭଲ ଛେଳି ରଖିଛନ୍ତି, ଭଲ ଭଲ ଖାସି ବି ରଖିଛନ୍ତି। ଆଉ ସେ ଯାଇ ବୁଲିକି ଆସିକି ଏବେ ଘରେ ଆସିକି ପହଞ୍ଚିଲି। ଆଉ ଫାର୍ମରେ ଦେଖିପାରୁଥିବେ, ସମସ୍ତେ ଅଛନ୍ତି ସବୁ, କୁକୁଡ଼ାମାନେ ସବୁ ଅଛନ୍ତି, ଦେଖିପାରୁଥିବେ, ଚରୁଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।